ଦୁନିଆ ଦେଖିବା ପୂର୍ବରୁ ମା ପେଟରେ ଚାଲିଗଲା କଅଁଳ ଶିଶୁର ଜୀବନ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମା ପେଟରେ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା Baripada Pandit Raghunath Murmu medical college and ହସ୍ପିଟାଲରେ।
ଏଇ 3 ଦିନ ଆଗରୁ ଏଇ ଆଣା ହେଇଥିଲା ନା ନାଇଁ? ଆଉ ତାହେଲେ ସେଇଟା କଥା କୁହ।
ପିଲାର ହାର୍ଟ ସାଉଣ୍ଡ ନେଇକି ରେଗୁଲେଟର ଅଲ୍ଟ୍ରାସାଉଣ୍ଡ ପଠା ହେଇଛି ସକାଳେ। ସେ ତ ଆଜି ଆଡମିସନ ହେଇଛି, 3 ଦିନ ତ ଆଡମିସନ ହେଇନି, ସେ ତ ଆଜି ସକାଳେ।
ଖବର ଅନୁଯାୟୀ, ବାରିପଦା ତକତପୁର ଅଞ୍ଚଳର ମୋନାଲିସା ବାରିକଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ସକାଳେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମଧ୍ୟ ଦେଖିଲେ, ହେଲେ ଡାକ୍ତରଙ୍କ କହିବା ଅନୁସାରେ ପରିବାର ଲୋକେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କଲେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅନୁସାରେ ଗର୍ଭସ୍ଥ ସନ୍ତାନ ସୁସ୍ଥ ଥିବା କହିଥିଲେ ଡାକ୍ତର। ହେଲେ ସମୟକ୍ରମେ ଗର୍ଭ ଯନ୍ତ୍ରଣା ବଢ଼ୁଥିବା ବେଳେ ପ୍ରସବ ପାଇଁ ସମୟ ଦେବାରେ ବିଳମ୍ବ କରିବାରୁ ଯନ୍ତ୍ରଣାରେ ଛଟପଟ ହୋଇ ଶିଶୁଟି ମା ପେଟରେ ମୃତ୍ୟୁବରଣ କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଏଭଳି ଘଟଣାରେ ମେଡିକାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଘଟଣାର ପ୍ରକୃତ ତଦନ୍ତ କରାଗଲେ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଡାକ୍ତରଙ୍କ ରୋଗୀ ଚିକିତ୍ସାରେ ଅବହେଳା ଅଭିଯୋଗକୁ ନେଇ ସର୍ବଦା ବିବାଦ ଘେରାରେ ରହିଛି PRA medical college and hospital. ତେବେ ଏଠି ପେସା ଅପେକ୍ଷା ବ୍ୟବସାୟ ଗୁରୁତ୍ୱ ପାଉଥିବାରୁ ଏଭଳି ଅଭାବନୀୟ ଘଟଣା ଘଟୁଥିବା ଅଭିଯୋଗ ହେଉଥିଲେ ସୁଦ୍ଧା ନୀରବ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କାହିଁକି, କାହା ସ୍ୱାର୍ଥରେ ବୋଲି ଏବେ ପ୍ରଶ୍ନ ଉଠୁଛି। ସେହିପରି ଡାକ୍ତର ଅଭାବ ସମସ୍ୟା ନାମରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦେବା କେତେଦୂର ଗ୍ରହଣଯୋଗ୍ୟ? ତେବେ ରୋଗୀ ପାଇଁ ଡାକ୍ତର ଆବଶ୍ୟକ ପଡୁଥିବା ବେଳେ ଏବେ କିନ୍ତୁ ଓଲଟା ଡାକ୍ତରଙ୍କ ପାଇଁ ଦଲାଲ ଜରିଆରେ ଖୋଜା ହେଉଛି ରୋଗୀ। ଏଭଳି ସ୍ଥିତିରେ ସୁଧାର ଆଣିବା ଦିଗରେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରି ନିରୀହ ରୋଗୀଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ଉଚିତ ବୋଲି ମତ ପ୍ରକାଶ ପାଉଛି।
ଆପଣଙ୍କ ପରିଚୟଟା?
ଅବିନାଶ ସାହୁ।
କ'ଣ ହେଇଛି ଘଟଣା?
ଘଟଣା ସକାଳୁ ଉପରୁ ଆଡମିଟ୍ କରାହେଇଛି ମୋ ସାନ ଭାଇ ବୋହୂକୁ। ଯଦି କେହି କିଛି ରେସ୍ପନ୍ସ ଦେଇଥାନ୍ତେ, ସକାଳୁ ତାର ଅଲ୍ଟ୍ରାସାଉଣ୍ଡ ହେଲାଣି କେତେବେଳୁ? ଟାଇମ୍ 9ଟା 10ଟା ବେଳୁ ଅଲ୍ଟ୍ରାସାଉଣ୍ଡ ହେଲାଣି। ସକାଳୁ କହିଲେ ଛୁଆ ଠିକ୍ ଅଛି, ବୁଝିପାରିଲେ? ତାପରେ ଟୋଟାଲ କେହି ଡକ୍ଟର ତା ପାଖକୁ ଯାଉ ହିଁ ନାହାନ୍ତି, କିଛି ନାହିଁ। ଛୁଆ ମୋର ମରିଗଲାଣି ପେଟ ଭିତରେ, ଏବେ ବି କିଛି ରେସ୍ପନ୍ସ ନାହିଁ। ମୁଁ ଆସିକି ଦେଖିଲା ବେଳକୁ ଟୋଟାଲ କିଛି କେହି ଡକ୍ଟର ବି ଯାଉନାହାନ୍ତି ତା ପାଖକୁ। ଏଠି କ'ଣ ଚାଲିଛି? ଏଠି ଏଟା ଡକ୍ଟର ନା ଏ ହସ୍ପିଟାଲ ନା?
କହିଲା ବେଳକୁ କହିଲେ ଟାଣିକି ସେ ଛୁଆ କାଟିଦବା।
ସେମାନେ ଆହୁରି କହିଲା ବେଳକୁ ଉକ୍ତି ଯୁକ୍ତି ମାନେ ବହୁତ ପ୍ରଚୁର ଯୁକ୍ତି, ଭାଷା ବି ବହୁତ।
କ'ଣ ଯୁକ୍ତି କଲେ?
ଛୁଆ ହାତ କାଢିଦବା କି ଟାଣିକି, ଏଇ ଟାଇପର ବି।
ମାନେ ଅବହେଳା।
ଯଦି ନିଜର ତାଙ୍କର ଛୁଆ ହେଇଥାନ୍ତା।
ହଁ, ଆପଣ କହୁଛନ୍ତି ଅବହେଳା ପୁରା ହଉଛି ଏଠି।
ବହୁତ ଅବହେଳା ଏଠି। ସମସ୍ତେ, ମୁଁ ବୋଲି ନୁହେଁ, ଏଠି ସମସ୍ତେ କହିବେ। ଯେତିକି ବି ଅଛନ୍ତି ପେସେଣ୍ଟ, ସେମାନଙ୍କୁ ଡାକିକି ପଚାରନ୍ତୁ, କହିବେ ସେଇ ସେମ୍ ଆନ୍ସର।
ଭାଇ, ସେ ଭିତରେ ଦେଖାଯାଉ, ତୁମେ ମିଟିଂ ଚଲେଇଥିବେ, ମୁଁ ପୁରା କହିଦେଲି। ଭିତରେ ଦେଖାଯାଉ, ମିଟିଂ ଚଲେଇଛ ମୋବାଇଲରେ। କହିଲା କହୁଛ ଛୁଆକୁ କିଛି କାଟିଦେବ ହାତ କରି ମାରିକି ରୁହ। କହିଲା କହୁଛନ୍ତି ଆମେ ଜାଣିନି। ଏଇଭଳିଆ ସବୁ ଚଲେଇଛନ୍ ଏଠି ସବୁ। ଅକର୍ମଣ୍ୟ, ଅକର୍ମଣ୍ୟ। ୟାକୁ ଦୁଇ ଗୋଇଠା ଦେଇକି ଖେଦେବାର ଅଛି ଏଠୁ ଶଳାକୁ।
ମୁଁ କହିଲି ଯଦି ପିଲା ନର୍ମାଲ ନ ହବ, ସିଜରିଆନ ହବ, ହେଲା? ହଁ, ତ ନର୍ମାଲ ପାଇଁ ତାକୁ ଛଡା ହେଇଛି, ନର୍ମାଲ ପାଇଁ ତାକୁ ଛଡା ହେଇଛି। 3 ଦିନ ନୁହଁ, ଆଜି ସକାଳେ ଆଡମିସନ ହେଇଛି। ମୁଁ କହିଛି ସିଜରିଆନ ପାଇଁ, ମୁଁ ଏଇଥିପାଇଁ ସିଜରିଆନ ପାଇଁ କହିଲି ଆପଣଙ୍କୁ।
ସାର୍, ବର୍ତ୍ତମାନ ଆପଣ
ଗଭର୍ଣ୍ଣମେଣ୍ଟ ଯଦି ମୋତେ ଚାକିରି ନେଇଯାଉ, ହେଲା, ମୁଁ ହକରେ ଠିକ କାମ କରିଛି, ଓକାତରେ କାମ କରିଛି, ଆପଣଙ୍କୁ ଭଲ କାଉନସିଲିଂ କରିଛି, ହେଲା?
ଠିକ କାମ।
ମୁଁ ବୁଝାଇଛି ଆପଣ ପେସେଣ୍ଟ କିଛି ଅସୁବିଧା ହବନି, ଆପଣ ପେସେଣ୍ଟ ଡେଥ୍ କରିଯାଇଛି ପିଲାଟା, ଯଦି ନର୍ମାଲ ନ ହବ, ନର୍ମାଲ ପାଇଁ ଟ୍ରାଏ କରୁଛୁ, ତାହେଲେ ସିଜରିଆନ କରିବା ପାଇଁ ମୁଁ କହିଛି, ବୁଝିଲେ?
ଆପଣ ସାର୍, ଭଲ ଅଛି, ସିଜରିଆନ କରିବ ବୋଲି।
କହିଛି ପରା। ସକାଳେ ନୁହଁ, ସକାଳେ ନୁହଁ, ଅଲ୍ଟ୍ରାସାଉଣ୍ଡ ଦେଖିଲା ପରେ 12ଟା ପରେ କଥା ମୁଁ କହୁଛି, ହେଲା?
ହଁ।
ପାଣି କମି ଯାଇଛି, ତେଣୁ ସିଜରିଂ ହବ।
ନା, ସିଜର ମୁଁ କଣ କହିଲି? ମୁଁ କହିଲି ତାର ଯଦି ପିଲା ନଷ୍ଟ ଯଦି ହେଇଛି, ତାର ନର୍ମାଲ ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ବର୍ତ୍ତମାନ ଝଗଡ଼ା କରିକି ଲାଭ କିଛି କେମିତି ହବ?
କିଛି ନାହିଁ। ତାହେଲେ କଣ କରିବୁ? ଆମେ କିଛି ଭୁଲ କରିନୁ, ଆମେ କିଛି ଭୁଲ କରିନୁ। ବାଡ଼େଇବ ତ ବାଡ଼ାଅ। ତମର ପେସେଣ୍ଟ ଆଜି ସକାଳେ ଆଡମିସନ ହେଲା, ତମର ପେସେଣ୍ଟ ଆଜି ସକାଳେ ଆଡମିସନ ହେଲା, ତାର ଫିଟାଲ ହାର୍ଟ ସାଉଣ୍ଡ ଆମେ ପାଇଲୁ। ରିପୋର୍ଟ କେତେ ଆସିଛି ଆମେ ଦେଖିଛୁ, ଆମେ ଦେଖିଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।